ଖାଇବା ବର୍ତ୍ତମାନ ବଢ଼ା ହେଇଗଲା।
ମଟନ କୁଚକୁଚା।
ମଟନ୍ ବର୍ତ୍ତମାନ ପଡ଼ିଯାଇଛି।
ପ୍ରବଳ ଗରମ।
ସେଇ ଗରମରେ ସେଥିପାଇଁ ଟିକେ ଥମ୍ସଅପ୍ର।
ଥଣ୍ଡା। ଅନଲି ଭାଇ, ମୁଁ କହିଦଉଛି ଆଉ।
ये सिर्फ नाम नहीं, ब्रांड है, ब्रांड।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ରବିବାର, ତ ଭାବିଲି କି ଗୋଟେ ସାଙ୍ଗମାନଙ୍କୁ ନେଇକି ଗୋଟେ ଭୋଜିର ଆୟୋଜନ କରିବା ପାଇଁ। ତ ଆମେ ଆଜି ପୁଣି ଆସିଛୁ ସେଇ ପୂର୍ବ ସେଇ ଜାଗାକୁ, ଯେଉଁଠି ଆମେ ଥରେ ବିରିୟାନୀର ଖେଳ ହୋଇଥିଲା। ଆଜି ମଟନର ଖେଳ ହେବାକୁ ଯାଉଛି। ତ ଅବଶ୍ୟ ମୁଁ ଟିକେ ଡେରି କରିଦେଲି ଆସିବାରେ, ମୋର ଟିକେ କାମ ଥିଲା। କାମ ସାରିକି ବର୍ତ୍ତମାନ ମୁଁ ଆସୁଛି ସେ ଜାଗା ଉପରକୁ। ତ ବର୍ତ୍ତମାନ ଚାଲ ଦେଖିବା ଆମର ସେଇ ଯେଉଁ ମଟନର ଭୋଜିର ଆୟୋଜନ। ଚାଲ, ମୁଁ ତୁମକୁ ଦେଖାଉଛି। ଏଇ ଆମର ଆଜ୍ ୱେଲ୍ ଆଜ୍ ସବୁବେଳେ ଆମ ସହିତ ଇଏ ହେଉଛନ୍ତି ଆମର ମିଷ୍ଟର ଅନିଲ। ବର୍ତ୍ତମାନ ସେ ଥମ୍ସଅପ୍ ପିଉଛନ୍ତି। ଆଉ ଇଏ ଆମର ଯିଏକି ବିରିୟାନୀର ମିସ୍ତ୍ରୀ ଥିଲେ, ଆଜି ସେ ମଟନ୍ ବନେଇବାକୁ ଯାଉଛନ୍ତି। ଆଉ ତ ଇଏ ଆମର ନିର୍ମଳ ବାବୁ। ବର୍ତ୍ତମାନ ଆମର ମସଲା ଏଥିରେ ବସି ସାରିଲାଣି। ତ ନିଆଁ ଚୁଲି ଆଜି ଟିକେ ବହୁତ ସିମ୍ପଲ୍ ଜଳୁଛି। ଆଉ ଏପଟେ ଦେଖିନେବା ଆମର ଇଏ ଆମର ବିଜେସ୍, ଟମାଟର କଟା ଚାଲିଛି। ଆଉ ଆମ ତା ସହିତ
ଆଣା ହେଇନି, ଚଳିବନି ହଳଦୀ ଏତିକି
ଚାଲୁନି।
ଆଣା ହେଇନି।
ଦେଗି ମିର୍ଚ, କାଶ୍ମୀର ଦେଗି ମିର୍ଚ।
ଆମର ସିପୁଙ୍କୁ ହେଲ୍ପ କରୁଛନ୍ତି ବିଜେସ୍।
କହିବୁ।
ଡାଲ ଡାଲ ଥାଏ। ଡାଲ
ଲଙ୍କାଗୁଣ୍ଡ ପଡ଼ିଗଲା ବର୍ତ୍ତମାନ ମସଲାରେ।
ଢାଳ ଥାଏ ସବୁ।
କଞ୍ଚା
ଏତେ କି କି ମସଲା ଅଛି ଏଥିରେ?
ବାଟା ହେଇନି, ଏରା ଗୋଟା ପକା ହେଇଛି।
ଏଥିରେ କି କି ମସଲା ଅଛି?
ଗରମ ମସଲା, ମିଟ୍ ମସଲା, କରି ପାଉଡ଼ର,
ଗରମ ମସଲା, ମିଟ୍ ମସଲା, କରି ପାଉଡ଼ର, ଆଉ ଇଏ କ'ଣ କୁମିନ୍ ପାଉଡ଼ର ମାନେ ଜିରା ପାଉଡ଼ର, ଡାଲଚିନି ପାଉଡ଼ର, ଆଉ ଏଇଟା ହେଲା ହଳଦୀ।
କୁମିନ ପାଉଡ଼ର, ଜିରା ପାଉଡ଼ର, ଡାଲଚିନି, ହଳଦୀ।
ଜିରା ପାଉଡର।
ପାଖାପାଖି 7-8 ପ୍ରକାର ମସଲା ମଟନରେ ପଡ଼ିବ, ନହେଲେ ମଟନର ଟେଷ୍ଟ ଆସିବନି।
ହୁଁ। ଧନିଆ ପାଉଡର ଦେଲୁ, ଧନିଆ ପାଉଡର ଦେ ପୁଗେ, ଧନିଆ ପାଉଡର ସବୁ ଦେ ସବୁ।
ଏଇଟା ଜିରାଟା।
ଦେ କଣ ଟିକେ, ବାସ୍ ବାସ୍।
3 ଘଣ୍ଟାରେ ମଟନଟା ଘଣ୍ଟେ ପରେ ବଇବ ଆହୁରି।
ତୋର ଛୁଟି ଆଣିଛୁ ଡ୍ୟୁଟି?
ମୁଁ ଛୁଟି ନେଇଯାଇଛି ପୁରା 2 ମାସ ହେଲା।
କେତେ ଦିନ?
ସେ ବାହାଘର ଦିନଠୁ ଛୁଟି ନେଇଛି।
କ୍ଷମା
ଯୋଉ ତୋ କାର୍ ଆଣେ, ଯୋଉ ଯିବା କାଲି କୁଆଡ଼େ, ସୋମବାର ଅଛି।
କିଏ ଚଲେଇବ କିଏ?
କହ ଗୋଟେ କାହାକୁ କିଏ ଗୋଟେ।
କେନ୍ଦ୍ରକୁ ଫୋନ କରି
ସିକନ୍ଦରର ଇଏ ରହୁଛି, ଭଡ଼ା ରହିଯାଉଛି, ସେ ପଳଉଛି ଟୁନା ଗାଡ଼ି ଧରି, ଟୁନା ଗାଡ଼ି ଧନା ପଳଉଛି।
ସେ ଭଡ଼ା ରଖିଦଉନି ସିକନ୍ଦର। ଟୁନା ଗାଡ଼ିଟା ଚଲେଇବି ଆଉ ଟୁନା ଗାଡ଼ି, ୟା ଗାଡ଼ି, ତା ଗାଡ଼ି, ସମସ୍ତ ଗାଡ଼ି ଯିଏ ଡାକିଲେ ଚାଲୁଛି।
ଟୁନା ଗାଡ଼ି ଚଲାଉଛି କି?
ଯିଏ ଡାକିଲେ ଯାଉଛି ଲଙ୍ଗ ଟୁର୍।
ତେଲ ଟିକେ ପକେଇବା, କାଲି ଯିବା ହେଲା ପଳେଇବି।
କୁଆଡ଼େ ଗୋଟେ ଯିବା, ବୁଲିକି ଆସିବା କାଲି। ଆଉ ସୋମବାର ଅଛି, ମୋର ରେଷ୍ଟ ଅଛି।
ହଁ, ମନ୍ଦିର ଫନ୍ଦିର ତାର ରେଷ୍ଟ ଅଛି।
ଚିଣ୍ଟୁର ବି କାଲି ରେଷ୍ଟ ଅଛି।
ଚିଣ୍ଟୁ କାଲି ଡ୍ୟୁଟି।
ତାର ଆଜି ଡ୍ୟୁଟି ଅଛି ନାଇଟ୍, କାଲିକି ସେ ଯିବ।
ଦୁଧରୁ କୁଟୁ ତାକୁ, ଦୁଧରୁ କୁଟୁ।
ଦୁଦୁରୁକୁଟୁ ସେଇଟା କ'ଣ ଅଛି? ଏଇଠିକି ଯିବା, କଟେଶ୍ୱର ଯିବା।
ଦେବଗଡ଼।
ଦେବଗଡ଼ ଭଲ ଜାଗାଟା। ନାଇଁ, କଟେଶ୍ୱର ନାଇଁ, ଏଇ ଯେଉଁ ଦେଖିଥିଲେ ଛେଣ୍ଡିପଦା ଯେଉଁ ମା ବାୟାଣୀ ପୀଠ ଯୋଉଟା ଅଛି, ଯେଉଁ ଜାଗାଟା, ସେଇଠିକି ଯିବା।
ତା ନମ୍ବର ମୁଁ ଗଲେ କଥା ହେବି ତା ସହିତ। ମୁଁ ଗଲେ ତା ସହିତ କଥା ହେଇ ପଡ଼ିବି, ସେ ଅଛି ଥିବ।
ଆଉ ସେଇଠି ଯିବା, ପୁରା ଗୋଟେ ଅରୁଆ ଭାତ ଡାଲମା ଖଟା ଗୋଟେ ଆୟୋଜନ ଗୋଟେ କରିବା ସେଇଠି। ଆଉ
ଅରୁଆ ଖଟା ସେଣ୍ଟା।
ଆଇଲା ବେଳକୁ ସାଧା ଖାଇକି ନାଇଁ ନା।
ହଁ, ସୋମବାର କାଲି ଅଛି।
ମଟନ କୁଚକୁଚା।
ମଟନ୍ ବର୍ତ୍ତମାନ ପଡ଼ିଯାଇଛି,
ହଁ, ମଟନ ଟିକେ କରାହଉଛି ତ।
ରେଡ୍ ମିଟ୍। କିନ୍ତୁ ମଟନ୍ ଟିକେ କମ୍ ଖାଇବା ଦରକାର ଦେହ ପାଇଁ, ଟିକେ ଟିକେ ଖାଇଦେବା।
ହଁ, କହିଦେଇଛି, ସେ କହିଲା ଉପରଓଳି 5ଟା 6ଟା ବେଳକୁ ଫୋନ କଲେ ଆସିବ ବୋଲି କହିଛି।
ଆଉ
ହୁଁ, ମୁଁ ଫୋନ କରିବି, ମୁଁ ଫୋନ କରିବି।
ଆମର ନିର୍ମଳ ବାବୁ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ 2 ଲିଟର ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ ଧରିକି ଆସିଛନ୍ତି। ଏବେ କୋଲ୍ଡ ଡ୍ରିଙ୍କସ୍ର ମାଡ଼ ଗୋଟେ ହେବ, କୋଲ୍ଡ ଡ୍ରିଙ୍କସ୍ ମାଡ଼ ଟିକେ ହେବ, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପ୍ୟାକ୍ ଉଠା ହେବ। ଆଉ ଆମର ତ ଏଠି ସବୁ ଭଲ ପିଲା, କେହି ଅନ୍ୟ ପ୍ରକାର ନିଶା ସେବନ କରନ୍ତି ନାହିଁ, କରିବା ବି
ଘୋଡ଼ା ସିପୁ ଘୋଡ଼ା
ରହ, ମୁଁ ପାଣି
କଥା ନୁହେଁ।
ଦେବିନି, ଆଣିଛି ମୁଇଁ ପାଣି ତ ବାପା
ଏପଟେ ମଟନ୍ ଚାଲିଛି, ଏପଟେ କୋଲ୍ଡ ଡ୍ରିଙ୍କସ୍ ବି ଢଳା ଚାଲିଛି।
ଶୋଇବ ନା।
ଆଉ
ଆଉ 15 ମିନିଟ୍ 20 ମିନିଟ୍ କଷା ହବ ଖାଲି ପୁରା।
ଥମ୍ସ ଅପ୍ ଟିକେ ଜଷ୍ଟ ହେଇଗଲା।
ବୁଡ଼େଇ ନା ନା ପାଣିଟା ମାରିଦେବୁ ନା।
ଆଉ
କାଠ ଲିଭିଲେ ମତେ କହିବୁ, ତୁ ଆସ ଥଣ୍ଡା ପି।
ମସଲାଟା, ମିଟ୍ ମସଲା ଆଣୁନି?
ମିଟ୍ ମସଲା ତ ଆଣାଇନି।
ଯାଇଥିଲା ତ ଆଣା ହେଇନି।
ମିଟ୍ ମସଲା ଆଣୁନି।
ଆଣାଇନି।
ସବୁ ମସଲା ଆଣା ହେଇଛି।
ମିଟ୍ ମସଲା ଅଛି ନା, ସେଇଠି ଅଛି।
କାହିଁ?
ପକେଇ ଦେଇଛୁ।
ପ୍ରବଳ ଗରମ,
ଚାଲ।
ସେଇ ଗରମରେ ସେଥିପାଇଁ ଟିକେ ଥମ୍ସଅପ୍ର ଆୟୋଜନ।
ଥଣ୍ଡା।
ଆଉ
ରେଡି।
Chill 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 chill.
chess.
Yes.
ଲୁଣ ଟିକେ ମାର।
ଓହୋ,
ପାଣି
ଲୁଣ ଟିକେ ମାର।
ବିଟ ଲୁଣ ଟିକେ ମାର।
ଟିକେ ଜଲଜିରା ଟିକେ ପକେଇଥିଲେ ଭଲ ହେଇଥାନ୍ତା।
ଜଲଜିରା ଭୁଲିଗଲା ଆଉ 100 ଟଙ୍କା ଦଉଛ, କେମିତି ଜଲଜିରା ଗୋଟାଇବ? କଞ୍ଚା ଲଙ୍କା ଗ୍ଲାସ୍ 6 ଟଙ୍କା, ଆଉ ଗୋଟେ ଗ୍ଲାସ୍।
ଚାଲ ଦେଖିବା ଆମର ମଟନଟା କେତେ ବାଟ ଗଲା, କ'ଣ ହେଲା ମଟନ।
ମଟନ ପୁରା ଆଜି ହଉଛି।
ଆରେ ବାह, ମଟନର ପିସ୍ ଗୁଡ଼ା ବହୁତ ଭଲ ଅଛି ମ।
ଖାଇବୁ କେ ଶୁଙ୍ଘି
ବାବା ଆରେ କି ବାସ୍ନା!
ମିସ୍ତ୍ରୀ ବାସନା ମାନେ ବାବା।
ମୋ ମିସ୍ତ୍ରୀ ଆଉ ଲାଗି ପଡ଼ିଛନ୍ତି ପୁରା ମଟନରେ।
ଏ
ଏଇ ହେଲା ତ, ଇଏ ହେଲା ପୁରା ଦେଶୀ ଆଇଟମ୍। ମାନେ କାଠ ହଣା ହେଉଛି, କାଠୁରିଆ ଆମର କାଠ ହାଣୁଛନ୍ତି। ଆଉ ଏପଟେ ଆମର ଦୁଇ ଭଦ୍ର ବ୍ୟକ୍ତି ବସିକି କାଠ ହାଣିବା ଆଉ ମଟନର ଏରା ଗୋଟେ ଅନୁଭବ ନେଉଛନ୍ତି, ଆଉ ନିଆରା ଅନୁଭୂତି ଗୋଟେ।
ବାସ୍ନା ଶୁଙ୍ଘୁଛି।
ଆଉ ଇଏ ଆମର ବାବୁ ପାଣି ପାଇଁ ଯାଇଥିଲେ।
ଘର ଆଡ଼େ ପାଣି ଆଣି ମିଶିକି ଆଜ୍ଞା, ଘରେ ପାଣି ମିଶେଇବନି। ଘରେ ପାଣି ମିଶେଇବନି। କାଇଁ ଇଟା ଯେ
ଆଉ ଏବେ ବର୍ତ୍ତମାନ ଏବେ ଆଉ ଗୋଟେ ଚୁଲି ତିଆରି କରାହେଉଛି ଭାତ ବସେଇବା ପାଇଁ, କାରଣ ଗୋଟେ ଚୁଲି ଯେହେତୁ ଅଛି ତ ସେଥିରେ ମଟନଟା ବସିଛି, ମଟନ ସିଝିବା ପାଇଁ ଟିକେ ମାନେ ସମୟ ଲାଗିବ, ସେଥିପାଇଁ ଆଉ ଗୋଟେ ଚୁଲି ବନା ହେଉଛି। ଇଟା ଟିକେ ସର୍ଟେଜ୍ ଅଛି, ଆଉ ଦୁଇଟା ଇଟା ହେଲେ ସେକେଣ୍ଡ ଚୁଲିଟା ହେଇଯିବ ନାଇଁ ଭାତ ବସିବା ପାଇଁ।
ଆଉ ଦୁଇଟା ଇଟା ଦରକାର। ତମେ ଅନଲି ଆଉ ଦୁଇଟା ଇଟା
ଯା କହନି, ମତେ କାଟ ଲାଗୁନି।
ଏଇ ଆଣ, ଏଇ ଆଣ, କାଙ୍କ ବିକା।
ଗଳି ପଡ଼ିବ ଯେ।
ଆଉ
ପଡ଼ିବ ପଡ଼ିବ ପଡ଼ିବ
ପଡ଼ିବନି, ପଡ଼ିବନି, ପଡ଼ିବନି।
ପଡ଼ିଯିବ, ପଡ଼ିଯିବ, ଯିବ ବୋଲେ
ହଉ।
ପଡ଼ିବନି, ହେରା ବାହାରେ।
ସର୍ବନାଶ ହେଇଯିବ।
ଗୋଟେ ଇଟା ଅଭାବ ହେତୁ ଗୋଟେ ଚୁଲାରୁ ଇଟା ବାହାର କରାହେଇକି ଆଉ ଗୋଟେ ଚୁଲା ଉପରେ ରଖାହେଉଛି। ବର୍ତ୍ତମାନ ବି ଆମର
ପଡ଼ିଯିବ ବୋଲେ ଗାଣ୍ଡି ମୁଣ୍ଡ।
ସେକେଣ୍ଡ ଚୁଲା ବି ରେଡ଼ି। ଚୁଲି ଲାଗିପାରୁନି କି?
ବର୍ଷାରେ ସବୁ ଓଦା ହେଇଯାଇ।
ହାତ ଠିକ ନାହିଁ ସଡୁର, ଚୁଲି ଲଗେଇ ପାରୁନାହାନ୍ତି।
ଲାଗିଯା ରେ ଲାଗିଯା।
ଲଗେଇ ପାରିବେନି।
ଆକ୍ଚୁଆଲି ଗୋଟେ କାଗଜ ଦରକାର ହେଉଛି ତାକୁ ଲଗେଇବା ପାଇଁ।
ସାଲାଡ଼ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଆଣେ।
ନା।
ଯାରେ ଚୁଲି ଲାଗିଯା, ଲିଭିଗଲା ରେ ଚୁଲିଟା। ଲାଗିଛି ତ? ବୋଲାନନ୍ଦେ କବାର ହରି ବୋଲ।
ଗାଧେଇ ନଥିବ ବୋଧେ,
ଆମର ଭାତ ପାଇଁ ପାଣି ବସିଯାଇଛି,
5ଟା ବେଳକୁ ଗାଧେଇଥିବ।
ଚୁଲି ବି ଲାଗିଗଲା, ଭାତ ପାଇଁ ପାଣି ବି ବସିଗଲା।
ମୁଁ ଆଇଥିଲି, ଏଇଠୁ ଗଲି 12ଟା ପରେ।
ବର୍ତ୍ତମାନ ପାଣି ଗରମ ହେବାକୁ ଯାଉଛି। ଆଉ
1200 ଚାଉଳ।
ଆଉ ଟିକେ ଦେଇଥା ପାଣି ତ।
1200 1300 ଚାଉଳ।
ଇଏ ଆମର ସଡ଼ୁ କାଠ ଆଣିବାରେ ପୁରା ବ୍ୟସ୍ତ, କାଠ ଗଦେଇ ସାରିଲେଣି ଏଠି ପୁରା। ଇଏ ହେଉଛି ପୁରା ଗୋଟେ ଜଙ୍ଗଲ ଭିତରେ ଗୋଟେ ଉଷୁନା ଭାତ ଟିକେ, ମଟନ୍ ଝୋଳ ଟିକେ ଆଉ ସାଲାଡ଼ ଟିକେ ହେଉଛି। ଆଉ
ଅସନା ତ
ଅସନା ଭାତ ନାହିଁ ଆଜ୍ଞା, ଉଷୁନା ଭାତ, ଉଷୁନା ଚାଉଳରେ ଯେଉଁ ଭାତଟା ହେଉଛି ସେଇଟା। ଆଉ କ'ଣ ତୁ ବିଜୁ ହସି ଦେଉଛୁ?
ଅନଲି ପାଇଁ ମୁଁ କହିଦେଉଛି। ଆଉ
ଆମର ବର୍ତ୍ତମାନ ସାଲାଡ଼ ପାଇଁ ଚାଲିଛି ବ୍ୟବସ୍ଥା।
କେ ଭଳା ଆଡ଼େ କହିବୁ।
ଅନିଲ ବାବୁ ଆମର କଟାକଟି କରୁଛନ୍ତି। ଆଉ
ସେ ପଇଲା ଗୋଟେ କହିବ ବୋଲି ସେ
ଏ ଆଗରୁ ଭୋଳା ମିସ୍ତ୍ରୀ ପାଖରେ ଥିଲେ, କ'ଣ 200 300 ପାଇଁ ଝଗଡ଼ା ହେଲା, ପେମେଣ୍ଟ ପୋଷେଇଲାଣି।
ଆଚ୍ଛା,
ଏବେ ଜେନା ପାଖକୁ ଆଇଛନ୍ତି। ଆଉ
ନାଇଁ ମଝିରେ ସେ କ'ଣ କହୁଥିଲା ଆଉ ମାନେ ଗାଁ ଗାଁ ବୁଲି ବୁଲି ଏବେ ନିଜେ ନିଜେ ରୋଷେଇ କରୁଛନ୍ତି, ତାଙ୍କର ଆଉ ଦୁଇ ତିନିଟା ପିଲା ଦରକାର।
କରିଥାନ୍ତେ ଯେ କ'ଣ ପୋଷଉନି କହୁଛି ତ।
କେତେ ହେଲେ ଆଉ ଅନିଲ ଆପଣଙ୍କୁ ପୋଷେଇବ ଗୋଟେ ଇଏ ପାଇଁ?
ସ୍ପେଶାଲ ସ୍ପେଶାଲ ଜଲବି ମିସ୍ତ୍ରୀ
ବାବରେ, ଆପଣଙ୍କ ଚାଇନାରେ ଥିଲେ କି ଆଉ ପୁରା ଚୁନ ଚୁନ କରିଦେଉଛନ୍ତି
ଇଏ, ସ୍ପେଶାଲ ଜଲବି ମିସ୍ତ୍ରୀ।
ଜଲେବି।
ହଁ, ଜିଲାପି ଜିଲାପି
ହଁ, ମୁଁ ତ କହୁଛି ପୁରା ଜଲେବି ମିସ୍ତ୍ରୀ ହେଇଥିବ। ଆଉ ବାବରେ ବାବରେ,
କୋଉ ଗୁପଚୁପ ବାଲା ବି ଏମିତି କାଟି ପାରିବନି।
ଗଡ଼ି ଯାଉଛି।
ଭାତ ଆମର ରେଡ଼ି ହେଇଯାଇଛି। ଦେଖିଦିଅନ୍ତୁ, ଭାତଟା ପୁରା ଗୋଟା ଗୋଟା ଚାଉଳ, ପୁରା ଭାତ ରେଡ଼ି, ଉଷୁନା ଭାତ। ଆଉ ମଟନ୍ ବି ଆମର ରେଡ଼ି ହେଇସାରିଲାଣି। ଏବେ ଜଷ୍ଟ ମଟନ୍କୁ ଓହ୍ଲା ହେବ। ମଟନ୍ ବି ରେଡ଼ି ହେଇଯାଇଛି, ଦେଖନ୍ତୁ, ମଟନ୍ ବି ରେଡ଼ି। ଆଉ ଏବେ ଧନିଆ ପତ୍ର ତାକୁ ଟିକେ ଗାର୍ନିସ୍ କରାହେବ, ଧନିଆ ପତ୍ର ଟିକେ।
ଗରମ ମସଲା।
ମଟନ୍ ବି ରେଡ଼ି ହେଇଯାଇଛି।
ଗରମ ମସଲା ନେଇଗଲା
ଆଉ ଇୟାକୁ ଆମର ସାଲାଡ଼ଟାକୁ ଟିକେ ଘୋଡ଼ା ହେଇଛି, ଦେଖେଇ ଦେଉଛି ବର୍ତ୍ତମାନ ଆପଣ ସାଲାଡ଼ଟାକୁ।
ଏ ଗରମ ମସଲାଟା ଇଏଟା
ସେ ଘରକୁ ନେଇ ଯାଏ ତା ନେଇ
ସାଲାଡ଼ଟା ଦେଖି ଦିଅନ୍ତୁ, ସାଲାଡ଼ ବି ରେଡ଼ି। ଏବେ ଖାଲି ଖାଇବାର ଅଛି। ଆଉ
ହୁଁ।
ମଟନ୍ ସେମିତି ଗରମ ମସଲା ଟିକେ ପଡ଼ିଗଲା।
ଦଉନୁ ଦେ ପକା।
ପକେଇଦେ ସବୁ।
କମ ଛୋଟ।
ଦେଖନ୍ତୁ, ମଟନ୍ ପାଇଁ କେତେ ଲୋକ ଲାଗିଛନ୍ତି ଏଠି। ପରିବେଶଟା ବହୁତ ସୁନ୍ଦର ଅଛି। ଗଛଟା ଦେଖନ୍ତୁ, ପୁରା ସୁନ୍ଦର ଜାଗା। ଠିକ୍ ଅଛି, ଏବେ ବର୍ତ୍ତମାନ ଖାଇବାକୁ ବସିବା। ଆଉ ଖାଇବା ବର୍ତ୍ତମାନ ବଢ଼ା ହେଇଗଲା।
ତୁ ନବୁନି?
ଏବେ ଖାଇକି ଦେଖିବା ଆଉ କେମିତି କ'ଣ ହେଇଛି।
ମଟନ ନଳି,
ଆଉ ଆମର ତ ଏଇଠି ଅଛନ୍ତି ମିସ୍ତ୍ରୀ, ବସିଛନ୍ତି, ଖାଇବା ବି ବାଢ଼ିକି ଦେଲେ।
ମଟନ ନଳି।
ତ ଆମେ ଏବେ ଖାଇସାରିକି କହିବି କେମିତି କ'ଣ ଏହାର ଟେଷ୍ଟ ଥିଲା। ଆଉ ହଉ, ଖାଇବା ଷ୍ଟାର୍ଟ କରିବା। ଆଉ
ଏଇ ଦେଖନ୍ତୁ ସାଲାଡ଼, ମଟନ୍
ବନ୍ଦ କରିସାରିଲାଣି।
କହିବ,
ସାଲାଡ଼ ଦେଖନ୍ତୁ, ମଟନ୍ ଟେଷ୍ଟ କରିବା କେମିତି କ'ଣ ହେଇଛି। ବହୁତ ଗରମ ଅଛି,
ଏଇ ନା ଉଡ଼ିବ ସବୁ ଟିକେ ମିଶିକିନା କଲିଜାଟା ଖାଇଲେ।
5-6 ପିସ୍ ଅଛି।
କେମିତି କ'ଣ ହେଇଛି ମଟନ୍? ନିଜେ ତ ବନେଇଥିଲେ।
ଭଲ ଅଛି। ଯେଉଁ ମନା କରୁଥିଲି ଗରମ ମସଲା ଯେଉଁ ଗୋଟା ପକାଇବା ପାଇଁ, ଭଲ ହେଇଛି, ପଡ଼ିନି। ତା ଟେଷ୍ଟ ବି ଆସୁଛି, ଧନିଆ ପତ୍ର ବି ଟେଷ୍ଟ ଟିକେ ଆସୁଛି, ଭଲ ଲାଗୁଛି, ସବୁ କିଛି ଭଲ ଅଛି, ଠିକ୍ ଅଛି।
ଠିକ୍ ଅଛି ଆଉ ନାଇଁ।